ମଙ୍ଗଳାଘାଟସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରର ପଞ୍ଚମତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାତାମଠର ମହନ୍ତ ମହାରାଜ ସୁବଳଚରଣ ଦାସଜୀ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପ୍ରଦାନ ସହ ଆନୁଷ୍ଠାନିକ ପୂର୍ବକ ଶୁଭାରମ୍ଭ କରି କହିଲେ, ଶିଶୁମାନେ ପୁସ୍ତକ ଜ୍ଞାନ ସହ ଧର୍ମଜ୍ଞାନ ଶିଖିବା ଆବଶ୍ୟକ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ବିଦ୍ୟାଳୟର ସଭାପତି ହରେକୃଷ୍ଣ ଖଟେଇ, ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀପ୍ରିୟା ରାଉତରାୟ, ସମ୍ପାଦକ ବିଜୟ କୁମାର ରାଉତରାୟ ଯୋଗଦେଇ ଶିଶୁମାନେ ଉତ୍ତମ ଚରିତ୍ର ଗଠନ କରିବା ସହ ବିଦ୍ୟା ଅଧ୍ୟୟନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ନୃତ୍ୟ ଗୁରୁମାମାନଙ୍କୁ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଭିଭାବକ ଅଭିଭାବିକାଙ୍କ ସମେତ ଆଖପାଖ ଅଞ୍ଚଳର ଶତାଧିକ ଦର୍ଶକ କୁନି କୁନି ପିଲାମାନଙ୍କ ଚିତ୍ତାକର୍ଷକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖି ବିମୋହିତ ହୋଇଥିଲେ।
ଆଜିର ପଞ୍ଚବାର୍ଷିକ ଉତ୍ସବ ଶିଶୁ ମନ୍ଦିରର ପାଳନ କରାଯାଉଛି। ଏହି ଅବସରରେ କୁନି କୁନି ପିଲାମାନଙ୍କୁ ଆମର ଯେଉଁ ପ୍ରତିଯୋଗିତା ହେଇଥିଲା, ପତ୍ର ଲିଖନ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଖେଳ, ତାର ଆଜି ପ୍ରାଇଜ୍ ଦିଆହେବ ପିଲାମାନଙ୍କୁ। ଏବଂ ଏହି ଅନୁଷ୍ଠାନରେ ପାଠ ତ ପଢ଼ା ହେଉଛି, ତା ସହିତ ପିଲାଙ୍କୁ କେମିତି ସଂସ୍କାର, ଭଲ ସଂସ୍କାର ଦିଆହେଉଛି, ଆଧ୍ୟାତ୍ମିକ ଜ୍ଞାନ ଦିଆଯାଉଛି ଏବଂ ପିଲାଙ୍କୁ ଭଲ ମଣିଷ, ନିଜେ ନିଜେ ଭଲ ମଣିଷ ହେଇପାରିବେ, ତା ପ୍ରତି ଆମେ ବହୁତ ପରିଶ୍ରମ କରି ପିଲାମାନଙ୍କୁ କେମିତି ଶିକ୍ଷା, ଭଲ ଶିକ୍ଷା ଦିଆଯିବ, ଗୁରୁମାନଙ୍କୁ ଆମେ ଶିକ୍ଷାଦାନ କରୁଛୁ।
ଆଜି ଏହି ଅନୁଷ୍ଠାନ ତରଫରୁ ମୁଁ ନିମନ୍ତ୍ରଣ ପାଇ ମୁଖ୍ୟ ଅତିଥି ରୂପେ ପହଞ୍ଚିଥିଲି। ଅନୁଷ୍ଠାନର ଆଭିମୁଖ୍ୟ ଏବଂ ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଯେଉଁ ଉତ୍ସାହ, ଅଭିଭାବକଙ୍କର ସହଯୋଗ ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନେ, ବିଶେଷ କରି ବିଜୟ ବାବୁ ଏବଂ ତାଙ୍କର ଧର୍ମପତ୍ନୀ ନିଜର ଜୀବନକୁ ଉତ୍ସର୍ଗ କରି ଏଇ ଯେଉଁ ଶିଶୁ କଳା କେନ୍ଦ୍ରଟି ଗଢ଼ିଛନ୍ତି, ତାର ଆଭିମୁଖ୍ୟ ହେଉଛି ଚରିତ୍ର ଗଠନ, ଜ୍ଞାନ, ଚରିତ୍ର ଗଠନ ଏବଂ କଳାର ବିକାଶ। ବହୁତ ସୁନ୍ଦର ଏହି ଅନୁଷ୍ଠାନର ଆଭିମୁଖ୍ୟ। ସମସ୍ତ ଶ୍ରୀକ୍ଷେତ୍ର ମଧ୍ୟରେ ଏଇଭଳି ଆଭିମୁଖ୍ୟ ଥିବାର ଅନୁଷ୍ଠାନ ମୁଁ କାହିଁ ଦେଖୁନି, ଯେଉଁଠି ଯେଉଁ ଅନୁଷ୍ଠାନର ଯେ ଆଭିମୁଖ୍ୟ ଚରିତ୍ର ଗଠନ ଦିଗରେ ଏବଂ ପ୍ରକୃତ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଆଉ ଆହରଣ ଦିଗରେ ଯେଉଁ ଚେଷ୍ଟା ରହିଛି, ଲକ୍ଷ୍ୟ ରହିଛି, ସେ ଅନୁଷ୍ଠାନ ଧନ୍ୟ। ଆମେ ସମସ୍ତେ ସହଯୋଗ କରିବା କଥା। ଏହି ଅନୁଷ୍ଠାନ ଗୋଟେ ଭଡ଼ା ଘର ଭିତରେ ଚାଲିଛି, କିନ୍ତୁ ହଜାର ହଜାର ଶିଶୁ ମାନେ ଏଇଠି ଆସି ଯୋଗ ଦେଉଛନ୍ତି। ପ୍ରତ୍ୟେକ ଅଭିଭାବକମାନେ ମଧ୍ୟ ଚିନ୍ତା କରିବା କଥା, ଏହି ଅନୁଷ୍ଠାନର ଯେମିତି ସ୍ଥାୟିତ୍ୱ ରହିବ, ଅଭିବୃଦ୍ଧି ହେବ ଏବଂ ସମସ୍ତଙ୍କର ସହଯୋଗ ଏକାନ୍ତ ବାଞ୍ଛନୀୟ। ଏବଂ ପ୍ରଶାସନ ଦିଗରେ ଦେଖି ପ୍ରଶାସକମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ସରକାରଙ୍କ ପାଖରେ ମଧ୍ୟ ମୋର ଏଇଟା ଅନୁରୋଧ ଯେ ଏ ଅନୁଷ୍ଠାନ, ଏଇଭଳି ଅନୁଷ୍ଠାନ ଯେଉଁଠି ଯେଉଁ ଅନୁଷ୍ଠାନ ଦ୍ୱାରା ଚରିତ୍ର ଗଠନ ହେବ, ଯେଉଁ ଅନୁଷ୍ଠାନରେ ଆଧ୍ୟାତ୍ମିକ ବିଦ୍ୟାର ଅଭିବୃଦ୍ଧି ଦିଗରେ ସମସ୍ତଙ୍କୁ ସଚେତନ ହେଉଛି ଏବଂ ଯୋଗ ହେଉଛି ମଧ୍ୟ ଏ ଅନୁଷ୍ଠାନର ଅନ୍ୟ ଏକ ଅଙ୍ଗ, ଏବଂ ଏହି ଅନୁଷ୍ଠାନ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
ଆଜି ଏଇ ଯେଉଁ ଶିଶୁ ବିକାଶ ବିଦ୍ୟା ମନ୍ଦିର ଏଠି ଗଢ଼ି ଉଠିଛି, ଆମ ଓଡ଼ିଶାରେ 56ଟି ସ୍କୁଲ ଚାଲିଛି ଶିଶୁ ବିକାଶ ବିଦ୍ୟା ମନ୍ଦିର, ସେମାନଙ୍କ ମଧ୍ୟରୁ ଏଇଟା ହେଉଛି ଅନ୍ୟତମ। ଶିକ୍ଷା ପାଇଁ ଆମେ ଯେଉଁ ସମସ୍ତେ ଚେଷ୍ଟିତ, ମୁଖ୍ୟ ଜିନିଷ ସବୁ ସ୍କୁଲରେ ପାଠ ପଢ଼ାଯାଉଛି। ଅନେକ ପିଲା ମଧ୍ୟ ପାଠ ପଢ଼ୁଛନ୍ତି, ଅନେକ ପିଲା ପାଠ ପଢ଼ି ମଧ୍ୟ ସନ୍ତ୍ରାସବାଦୀ ହେଉଛନ୍ତି, ଅନେକ ପିଲା ପାଠ ପଢ଼ି ମଧ୍ୟ ଦେଶର ବୈଜ୍ଞାନିକ ହେଇ ଆମର ବିଭିନ୍ନ ଲୁକାୟିତ ଜିନିଷକୁ ବାହାରେ ପରିପ୍ରକାଶ କରୁଛନ୍ତି। ସେଥିପାଇଁ ପାଠ ପଢ଼ିକିରି ପଇସା ରୋଜଗାର କରିବାଟା ବଡ଼ କଥା ନୁହଁ। ପାଠ ପଢ଼ି ଗୋଟେ ସଂସ୍କାରୀ ମଣିଷ ହେବା, ଭଲ ମଣିଷ ହେବା, ସମାଜକୁ ଦିଗ୍ଦର୍ଶନ ଦେବା, ଭଲ ନାଗରିକଟିଏ ହୋଇ ଗଢ଼ି ଉଠିବା, ଏହା ହେଉଛି ଆମ ଶିକ୍ଷାର, ଆମ ଶିଶୁ ବିକାଶ ବିଦ୍ୟା ମନ୍ଦିରର ମୂଳ ଲକ୍ଷ୍ୟ। ଆମେ ପ୍ରତ୍ୟେକ ପିଲାକୁ କିଭଳି ଭଲ ମଣିଷଟିଏ ତିଆରି କରିବୁ ସମାଜରେ, ତାର ପରିବାର ନାଁ ରଖିବା ସଙ୍ଗେ ସଙ୍ଗେ ସମାଜରେ ସେ ଜଣେ ଭଲ ମଣିଷଟିଏ ହେବ, ଦେଶର ମଧ୍ୟ ନାଁ ରଖିବ ଏବଂ ଭଲ ସଂଗଠକ ହେବ, ଏହା ଆମର ଦୃଢ଼ ସଂକଳ୍ପ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।